ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା ହସ୍ପିଟାଲରେ ରୋଗୀମାନଙ୍କୁ କେଉଁଭଳି ଭାବରେ ଖାଇବା ଦେଉଛନ୍ତି, ଟିକେ ନଜର ପକାନ୍ତୁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଉତ୍କଳ ହସ୍ପିଟାଲରେ ଡାଇରିଆରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ସୁଜି ହାଲୁଆ କରି ଖାଇବା ପାଇଁ ଦେଉଛନ୍ତି ସତ, କିନ୍ତୁ ବାସି ଖାଦ୍ୟ ଦେବାର ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ସାର୍ମାନେ ଖାଇସାରିଲା ପରେ ବଳିଲେ ଯେଉଁ ରୋଗୀ ଟ୍ରିଟମେଣ୍ଟ ହେଉଥିବେ, ସେଇ ରୋଗୀମାନଙ୍କୁ ଦେଉଛନ୍ତି ବଳକା ଖାଇବା। ଶାସକ ଦଳ ନେତା ବଡ଼ବାବୁମାନେ କହୁଛନ୍ତି କି ରୋଗୀମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଟିକିରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ବେଡ୍ ନଥାଇ ରୋଗୀକୁ ଦିନ ରାତି ତଳେ ପକାଇ ଟ୍ରିଟମେଣ୍ଟ କରୁଛନ୍ତି। କେତେବେଳେ ଔଷଧ ଟିକିଏ ଦେଇ ଘରକୁ ପଠାଇ ଦେଉଛନ୍ତି। ଏହି ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛୁ। ଡକ୍ଟର ମହାଶୟଙ୍କୁ ପଚାରିବାରୁ ରୋଗୀଙ୍କୁ କାହିଁକି ତଳେ ରଖିଛ ବୋଲି ଗଣମାଧ୍ୟମରେ ପ୍ରଶ୍ନ କଲେ ଡକ୍ଟର ମହାଶୟ କହୁଛନ୍ତି କି ବଡ଼ବାବୁଙ୍କୁ ଯାଇ ପଚାର, ଆମେ କ'ଣ କରିବୁ, ଆପଣ ବଡ଼ବାବୁଙ୍କୁ ଯାଇ ପଚାରନ୍ତୁ। ଏହିପରି ଅବହେଳା କରୁଥିବା ଆମ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ପ୍ରତି କାହାର ହାତ ଅଛି ଦେଖିବାକୁ ବାକି ରହିଲା। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏ ଅଞ୍ଚଳର ରୋଗୀମାନଙ୍କ ସମସ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।